କ୍ୟାମ୍ପସରେ ଉଡୁଛି ଧୂଆଁ, ଛାତରେ ଗଡୁଛି ବୋତଲ। ମଦ ବୋତଲ ପରେ ମିଳିଲାଣି ପୁଳା ପୁଳା ଚିଲମ। ହଷ୍ଟେଲ ନା ପାର୍କ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଅଣଛାତ୍ର ହଟେଇବା ନେଇ ତାତିଲାଣି ବିରୋଧ। ନିଶାଡିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଉତ୍କଳ ବିଶ୍ବବିଦ୍ୟାଳୟ ଛାତ୍ରାବାସ। ବସ୍ତା ବସ୍ତା ମଦ ବୋତଲ ପରେ ଏବେ 7 ନମ୍ବର ହଷ୍ଟେଲରୁ ବାହାରିଲାଣି ମାଳ ମାଳ ଗଞ୍ଜେଇ ସେବନର ଚିଲମ। ଦୃଶ୍ୟ ନମ୍ବର 1, ଫକୀରମୋହନ ହଷ୍ଟେଲ ଭିତରୁ ବାହାରିଲା ବସ୍ତା ବସ୍ତା ଖାଲି ମଦ ବୋତଲ। ଦୃଶ୍ୟ ନମ୍ବର 2, 7 ନମ୍ବର ହଷ୍ଟେଲରେ ପଡ଼ିଛି ପୁଳା ପୁଳା ଚିଲମ। ଦୃଶ୍ୟ ନମ୍ବର 3, ହଷ୍ଟେଲ ଛାତ ଉପରେ ପଡ଼ିଛି ବିଭିନ୍ନ ବ୍ରାଣ୍ଡର ମଦ ବୋତଲ। ହେଲେ ହଷ୍ଟେଲ ଭିତରକୁ ନିଶାଦ୍ରବ୍ୟ ପ୍ରବେଶକୁ ବାରଣ କରିବା ପରିବର୍ତ୍ତେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ।
ଏ ଚିଲମ ଫିଲମ କ'ଣ ହଉଛି? ଆପଣ ବା ୱାଚମ୍ୟାନ୍, ଏହା ଦେଖାଉଛନ୍ତି ଆଉ କ'ଣ?
କ'ଣ ମୁଁ ୱାଚମ୍ୟାନ୍, ମୁଁ ୱାଚମ୍ୟାନ୍ ନୁହଁ।
ଆପଣ କ'ଣ ଅଛନ୍ତି? ଏଇଟା ହଷ୍ଟେଲରେ ହଉଛି କ'ଣ? ଇଏ ନିଶା ଦ୍ରବ୍ୟ ଆସୁଛି କେମିତି ହଷ୍ଟେଲକୁ? ଆରେ ନିଶା ଆସୁଛି କେମିତି ହଷ୍ଟେଲକୁ କହୁନାହାନ୍ତି? ଇଏ 7 ନମ୍ବର ହଷ୍ଟେଲରେ ତମେ କ'ଣ ଦାୟିତ୍ୱରେ ରହିଛ? ଦେଖେଇଲୁ, ଘୁଞ୍ଚିଲୁ, ଏଠି କ'ଣ ସବୁ ଇଏ ଚିଲମ କୋଉଠୁ ଆସୁଛି? ଏଇଟା ଚିଲମଟି, ଏଇଟା କ'ଣ? ଏଗୁଡ଼ା ଏସବୁ କେମିତି ଡ୍ରଗ୍ସ କେମିତି ଆସୁଛି? କେମିତି ତମେ ସିକ୍ୟୁରିଟି କ'ଣ କରୁଛନ୍ତି ସବୁ? ଏଠି ଡ୍ରଗ୍ସ ଆସୁଛି କେମିତି? 3 ନମ୍ବର ହଷ୍ଟେଲରୁ ମାଳ ମାଳ ଆପଣଙ୍କୁ ମଦ ବୋତଲ ଦେଖେଇଥିଲୁ। ଏବେ ଆମେ 7 ନମ୍ବର ହଷ୍ଟେଲ ଆସିଲୁ। ଏଠି କର୍ତ୍ତୃପକ୍ଷ ଆମକୁ ଭିତରକୁ ପୁରେଇବାକୁ ଦେଲେ ନାହିଁ, କିନ୍ତୁ ଦେଖନ୍ତୁ କୋଉଭଳି ଭାବରେ ଏଠି ସବୁ ଚିଲମ ପଡ଼ିଛି। ଇଏ କେମିତି ଭାବରେ ନିଶା ଦ୍ରବ୍ୟର କାରବାର କେମିତି ଭାବରେ ଚାଲିଛି ବାଣୀବିହାର ବିଶ୍ୱବିଦ୍ୟାଳୟର ବିଭିନ୍ନ ହଷ୍ଟେଲରେ। ଇଏ ଗୋଟେ ଛୋଟିଆ ମାତ୍ର ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ପୁରୁଣା ମଦ ବୋତଲ ପଡ଼ିଛି, ଏଠି ଗ୍ଲାସ୍ ପଡ଼ିଛି, ତାମାନେ ହଷ୍ଟେଲ ଭିତରେ ସବୁ ଚାଲିଛି ଆଉ ସବୁ କର୍ତ୍ତୃପକ୍ଷ ଜାଣୁଛନ୍ତି। କ୍ୟାମେରାକୁ କେମିତି ଭାବରେ ଲୁଚେଇବେ, ତାଙ୍କୁ ଛୁପେଇବେ, ତାଙ୍କୁ ଛାଡ଼ିବେନି, ସେ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ନିଶା ସେବନ କେମିତି ବନ୍ଦ ହେବ ସେ କଥା ନାହିଁ ଯଦି ଆମେ କହିପାରିବା। ଆଉ ସିଧାସଳଖ ଭିଜୁଆଲ ଦେଖାଉଛି, ଏ ଛାତ ଉପରର କୁଆଡ଼େ କବାଟ ଖୋଲା ରହୁଛି, ମନ ଇଚ୍ଛା ଯିଏ ଆସୁଛି ଏଠି ଛାତ ଉପରେ ବସୁଛି, ମଦ ସେବନ କରୁଛି, ତା ସହିତ ନିଶା ସେବନ କରୁଛି, ଆଉ ତାପରେ ଛାତରୁ ପଡ଼ିକି ପିଲାଙ୍କର କୋଭଳି ଭାବରେ ମୃତ୍ୟୁ ଘଟୁଛି। ଇଏ 2 ଦିନ ତଳରେ ଗୋଟେ ଘଟଣା ଦେଖେଇଥିଲୁ, ତାର 2 ମାସ ପୂର୍ବରୁ ମଧ୍ୟ ହେଇଥିଲା। ଏବଂ ଇଏ ଛାତ ଉପରେ ମଧ୍ୟ ଦେଖନ୍ତୁ, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ମଧ୍ୟ ଦେଖେଇବେ, ଇଏ ଅଞ୍ଚଳରେ ମଧ୍ୟ ମଦ ପିଇକି ପିଲା ବଟଲ ଫୋପାଡ଼ୁଛନ୍ତି। ଏଠି 2ଟା ଗ୍ଲାସ୍ ପଡ଼ିଛି, ଏଥିରୁ ସ୍ପଷ୍ଟ ହୋଇପାରୁଛି ପିଲା ଏଠି ମଦ ପିଉଛନ୍ତି ଛାତ ଉପରେ ବସିକି। ନିଜେ ସବୁ କର୍ତ୍ତୃପକ୍ଷ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଚୁପ୍ ହେଇ ବସୁଛନ୍ତି।
ଯେଉଁମାନେ ଅଣଛାତ୍ର ରହୁଛନ୍ତି ସେମାନେ କିଛି ମାନେ କ'ଣ ସମସ୍ତେ ତ ଏମ୍ପ୍ଲୟ ମାନେ ରୁହନ୍ତି କି ସମସ୍ତେ ବି ଅଣଛାତ୍ର ନୁହନ୍ତି ନା। ତ ଯେଉଁମାନେ ଆସନ୍ତି ଅଲଗା ପିଲାମାନେ ବି ରହୁଛନ୍ତି ନା, ତ ସେମାନେ କ'ଣ କରୁଛନ୍ତି ନା ବିଶ୍ୱବିଦ୍ୟାଳୟ ଭିତରେ ଆସିକି ସେମାନେ କ'ଣ କରୁଛନ୍ତି ନା ଡ୍ରଗ୍ସ ମଦ କାରବାର କରୁଛନ୍ତି, ଯାହାଫଳରେ କ'ଣ ସେ ପିଲାମାନେ ବି ସେମାନେ ଏଡ଼ିଟ୍ ହେଉଛନ୍ତି, ଯାହାଫଳରେ ପିଲାମାନେ ତାଙ୍କ ଦ୍ୱାରା ଫସୁଛନ୍ତି ସେମାନେ।
ସେପଟେ ଅଣଛାତ୍ର ହଟେଇବା ନେଇ ଗତ ସୋମବାରଠାରୁ ହଷ୍ଟେଲ ୱାର୍ଡେନ୍ ସମସ୍ତ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି କରି ହାତ ଜାକି ବସିଛନ୍ତି, କିନ୍ତୁ ହଷ୍ଟେଲରୁ ହଟୁନାହାନ୍ତି ଅଣଛାତ୍ର। ଯାହାକୁ ବିରୋଧ କରି ଏବିଭିପି ଛାତ୍ର ସଂଗଠନ ଉତ୍କଳ ବିଶ୍ବବିଦ୍ୟାଳୟ କ୍ୟାମ୍ପସ ସମ୍ମୁଖରେ ନାରାବାଜି କରିଥିଲେ। ଅଣଛାତ୍ରଙ୍କୁ ହଟେଇବା ଦାବି ନେଇ କୁଳପତିଙ୍କ ଉପରେ ବର୍ଷିଥିଲେ। ଏପରିକି ରବିବାର ବିଳମ୍ବିତ ରାତିରେ 3 ନମ୍ବର ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଥିବା ଯୁବକ ବିଜେଡି ନେତା ଚିନ୍ମୟ ସାହୁଙ୍କ ଡ୍ରାଇଭର ବୋଲି ଏବିଭିପି ଅଭିଯୋଗ କରିଛି। ଯାହାକୁ ନେଇ ଚିନ୍ମୟ ସାହୁ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଛାତ୍ର ସଂଗଠନ। ତେବେ ବିଶ୍ୱବିଦ୍ୟାଳୟ ଭିସି କହିଛନ୍ତି, ହଷ୍ଟେଲରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ କିଏ ସେ ଜାଣିନାହାନ୍ତି, କିନ୍ତୁ ଅଣଛାତ୍ରଙ୍କୁ ବାହାର କରିବା ନେଇ ପଦକ୍ଷେପ ନିଆଯାଉଛି।
ଏଇ ଯେଉଁ ଛାତ୍ର ଜନତା ଦଳର ନେତା ଆଜ୍ଞା ଗୁମର ଫିଟିଲା, ଯିଏ ଚିନ୍ମୟ ସାହୁ, ଯିଏ ବିଜୁ ଛାତ୍ର ଜନତା ଦଳର ଉପଦେଷ୍ଟା ଥିଲେ, ଓଏସ୍ଏସ୍ସିର ଚେୟାରମ୍ୟାନ୍ ଥିଲେ ଏବଂ ବିଜୁ ଜନତା ଦଳର ଯିଏ ପ୍ରବକ୍ତା ଥିଲେ, ତାଙ୍କର ଡ୍ରାଇଭର କୋଉଭଳି ଭାବେ ଆସି 3 ନମ୍ବର ହଷ୍ଟେଲରେ ରହୁଥିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜ୍ଞା ସେ ରୁମ୍କୁ ରଖିଛି କିଏ ଏବଂ ସେ ରୁମ୍ ଆଲଟମେଣ୍ଟ ହେଇଥିଲା ନା ନାହିଁ, ୟାକୁ ନିଶ୍ଚିତ ଭାବେ ତଦନ୍ତ କରିବାର ଆବଶ୍ୟକତା ଅଛି।
ସେମିତି କିଛି ମୋ ପାଖରେ କିଛି ଅଫିସିଆଲ ଖବର କିଛି ନାହିଁ, କିଛି ଆମେ ଜାଣିନୁ କିଛି ଜିନିଷ। ଆଉ ଆମେ ପିଲାଙ୍କ ପାଇଁ ଆମେ ଦେଖୁଛୁ ଯେ ପିଲା କେମିତି ରହିବେ। ହଷ୍ଟେଲ ପିଲାଙ୍କ ପାଇଁ ହେଇଛି। ହଷ୍ଟେଲରେ ଯେଉଁ ପିଲା ଆମେ ଆଡ଼ମିସନ୍ ହେଇଛନ୍ତି ସେଇମାନେ ରହିବେ, ବାକି ଅଲଗା କୌଣସି ପିଲା ରହିପାରିବେନି। ତା ପାଇଁ ଆମେ ଚେଷ୍ଟା କରୁଛୁ ସବୁ ଜିନିଷ ଆମେ।
ପୋଲିସ ପ୍ରଶାସନ ସାଙ୍ଗରେ ବି ଡିସ୍କସନ୍ କରୁଛୁ। ତେଣୁ ଆମେ ଆମ ସମସ୍ତ ଷ୍ଟେପ୍ସ ନେଉଛୁ।
କ'ଣ ଷ୍ଟେପ୍ ନିଆଗଲାଣି ବର୍ତ୍ତମାନ?
ଆମେ ଆପଣଙ୍କୁ ହଁ, ଆମେ ଷ୍ଟେପ୍ସ ନେଇଛୁ, ଆମେ ସ୍ଲୋଲି କରୁଛୁ ଏଥିପାଇଁ ଯେ ଆମ ପିଲା ହଇରାଣ ନ ହୁଅନ୍ତୁ।
ନାଇଁ, ଇଲେକ୍ଟ୍ରିକ୍ ପାଣି କ'ଣ ବନ୍ଦ କରିବାର ଥିଲା କ'ଣ?
ଏକଦା ଉତ୍କଳ ବିଶ୍ୱବିଦ୍ୟାଳୟ ଉତ୍କୃଷ୍ଟ ମାନରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ଦେଶରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ଏବେ ନିଶା କାରବାର ଚରାଭୂଇଁ ପାଲଟିଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଗତ କିଛି ବର୍ଷ ହେଲା ଶ୍ରେଷ୍ଠ 100 ତାଲିକାରେ ଆସିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।